ଆଜି ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ, ଅକ୍ଟୋବର 2, ଅର୍ଥାତ୍ ଆଜିର ଦିନରେ ଭାରତ ମାଟିରେ ଜନ୍ମ ନେଇଥିଲେ ଦୁଇ ମହାପୁରୁଷ। ଜଣେ ଜାତିର ପିତା ମହାତ୍ମା ଗାନ୍ଧୀ ଓ ଅନ୍ୟ ଜଣେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୂର ଶାସ୍ତ୍ରୀ। ଏହି ଦୁଇ ମହାପୁରୁଷଙ୍କୁ ଆଜି ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ତାଙ୍କୁ ମନେ ପକାଇବା ପାଇଁ, ଦେଶ ପାଇଁ ଏମାନଙ୍କର ଅନୁଦାନକୁ ମନେ ପକାଉଛନ୍ତି ଦେଶବାସୀ। ଜାତିର ଜନକ ମୋହନଦାସ କରମଚାନ୍ଦ ଗାନ୍ଧୀ ବ୍ରିଟିଶ କବଳରୁ ଦେଶରୁ ମୁକୁଳାଇବା ପାଇଁ ହୋଇଥିବା ସତ୍ୟାଗ୍ରହ ସଂଗ୍ରାମର ସେନାପତି, ସତ୍ୟ ଅହିଂସାର ପଥ ପ୍ରଦର୍ଶକ ବାପୁଙ୍କୁ 155ତମ ଜୟନ୍ତୀ ପାଳନ କରୁଛି ଦେଶ। ସେହିପରି ଆଉ ଜଣେ ମହାନ ବ୍ୟକ୍ତିଙ୍କ ମଧ୍ୟ ଜନ୍ମ ଜୟନ୍ତୀ। ଅକ୍ଟୋବର 2 ତାରିଖରେ ଭାରତ ମାଟିରେ ଜନ୍ମ ନେଇଥିଲେ ଦୁଇ ମହାପୁରୁଷ। ସେ ହେଉଛନ୍ତି ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୂର ଶାସ୍ତ୍ରୀ। ଏହି ଦୁଇ ମହାପୁରୁଷଙ୍କ ଜନ୍ମ ଜୟନ୍ତୀଙ୍କୁ ସାରା ଦେଶ ପାଳୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ରରୁଆଁ ବ୍ଲକ ଅନ୍ତର୍ଗତ ସିଙ୍ଗାଡ଼ ସ୍ଥିତ ଆନନ୍ଦ ମାର୍ଗ ଗୁରୁକୁଳରେ ମଧ୍ୟ ପାଳିତ ହୋଇଛି ମହାତ୍ମା ଗାନ୍ଧୀ ଜୟନ୍ତୀ। ତେବେ ଅଧ୍ୟକ୍ଷ ଶ୍ରୀଯୁକ୍ତ କେଶବ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଏହି ଦିବସ ପାଳିତ ହୋଇଯାଇଛି। ଏହି ଦିବସର ପାଳନ ଅବସରରେ ନିମନ୍ତ୍ରିତ ଅତିଥି ଭାବେ ଶ୍ରୀକୁଲି ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ରଞ୍ଜନ କୁମାର ଜେନା, ସିଙ୍ଗିଡ଼ା ବନାଞ୍ଚଳ ଅଧିକାରୀ ଦୀପ୍ତିମୟୀ ସେଠୀ ଓ ସିଙ୍ଗିଡ଼ା ଜୁନିୟର ମହାବିଦ୍ୟାଳୟ ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ମାନ୍ଧାତା, ସିଙ୍ଗିଡ଼ା ଉଚ୍ଚ ମାଧ୍ୟମିକ ମହାବିଦ୍ୟାଳୟ ପ୍ରଧାନ ଶିକ୍ଷକ ମାଧର ବେହେରା, ସୁକୁଲି ବ୍ଲକ ଉପାଧ୍ୟକ୍ଷ ସୀତାରାମ ଚାତର, ହଳଦିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ଶିବାଜୀ ନାୟକ ପ୍ରମୁଖ ଯୋଗଦେଇ ସର୍ବପ୍ରଥମେ ସିଙ୍ଗିଡ଼ା ସ୍ଥିତ ଆନନ୍ଦ ମାର୍ଗ ଗୁରୁକୁଳ ନିକଟରୁ ଏକ ଶୋଭାଯାତ୍ରା ବାହାରି ସିଙ୍ଗିଡ଼ା ଛକ ନିକଟରେ ପହଞ୍ଚିଥିଲେ। ସେଠାରେ ମହାତ୍ମା ଗାନ୍ଧୀଙ୍କ ଫଟୋ ଚିତ୍ରରେ ନିମନ୍ତ୍ରିତ ଅତିଥିଙ୍କ ଦ୍ୱାରା ପୁଷ୍ପମାଲ୍ୟ କରାଯାଇଥିଲା ଏବଂ ଦୀପ ପ୍ରଜ୍ୱଳନ କରିଥିଲେ। ଅତିଥିଗଣ ଛୋଟ ଛୋଟ ପିଲାମାନଙ୍କୁ ନେଇ ଗାନ୍ଧିଜୀଙ୍କ ବିଷୟରେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଭଦ୍ରା, ସମାଜସେବୀ ଶ୍ରୀ ଯୁଗଳ କେଶର ନାୟକ, ଯଯାତି ନାୟକ, ବାହାଦୁର ହେମ୍ବ୍ରମଙ୍କ ସହିତ ହଳଦିଆ ଗ୍ରାମ ପଞ୍ଚାୟତ ଏସ୍ଏଚ୍ଜି ମହିଳା ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଯୋଗ ଦେଇଥିଲେ।
ମୁଁ ଡକ୍ଟର ରଞ୍ଜନ କୁମାର ଜେନା, ସୁକୁଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୁଷ ଡକ୍ଟର ଅଛି। ଆଜି ଏଇ ଯେଉଁ ଅକ୍ଟୋବର 2 ମହାତ୍ମା ଗାନ୍ଧୀଙ୍କ, ଯେଉଁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପୁଣ୍ୟତିଥିରେ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମ ଗୋଟେ ଆୟୋଜନ କରାଯାଇଛି। ଏଠିକାର ଯେଉଁ ଆମର ଆନନ୍ଦ ମାର୍ଗ ସ୍କୁଲ ଆଉ ଏଠିକାର ଯିଏ ସ୍ଥାନୀୟ ସମାଜସେବୀ, ପାଖରେ ସରପଞ୍ଚ ଅଛନ୍ତି ଏବଂ ପାଖରେ ଯେଉଁ ଆମର ଫରେଷ୍ଟର ଅଫିସ ଅଛି, ଫରେଷ୍ଟର ଅଧିକାରୀ ଏବଂ ପାଖରେ ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି, ସେମାନଙ୍କର ସମସ୍ତଙ୍କର ମିଳିତ ସହଯୋଗରେ ଆଜି ଯେଉଁ ଏଇ ଯେଉଁ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ସେଥିପାଇଁ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଏ ଜିନିଷ ଖାଲି ସ୍ୱଚ୍ଛ ଭାରତ କହିଲେ ଖାଲି ଯେଉଁ ଅଳିଆ ସଫା କରିବା ସେଇଆ ମାନେ ନାହିଁ। ସ୍ୱଚ୍ଛ ଭାରତ କହିଲେ ମନର ସ୍ୱଚ୍ଛତା ବି ରଖିବା। ମନର ସ୍ୱଚ୍ଛ ରଖିଲେ ଆମେ ଆହୁରି ଆଗକୁ ବଢ଼ିପାରିବା। ଛୋଟ ଛୋଟ କୁନି ପିଲାମାନେ ବହୁତ କିଛି ଶିଖିବେ ଆମମାନଙ୍କଠୁ। ଆମେ ଯେମିତି ବଡ଼ମାନେ ସେମିତି ରହିବା, ସେମିତି ପିଲାମାନେ ଶିଖିବେ। ଖାଲି ପିଲାମାନେ ରାଲିରେ ଆସିଛନ୍ତି, କିନ୍ତୁ ସେମାନେ ଶିଖିବା ଦରକାର। ଆକ୍ଚୁଆଲି ଆମେ ଖାଲି ଗୋଟେ ଦିନ ଝାଡ଼ୁ ମାରିଦେଲେ ହେବନି, ସବୁଦିନ ଆମର ଦୁନିଆକୁ ଟିକେ ସ୍ୱଚ୍ଛ ରଖିବା, ନିଜେ ସ୍ୱଚ୍ଛ ରହିବା।
ନମସ୍କାର, ମୋ ନାମ ବବିତା ରାଣୀ ବାରିକ। ମୁଁ ହଳଦିଆ ଜିପିଏଲ୍ଏଫ୍ର ଏମ୍ବିକେ ଅଟେ। ଆଜି ଏଠାରେ ଆମେ ହଳଦିଆ ସିଙ୍ଗଡ଼ାର ଆନନ୍ଦମାର୍ଗ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଓ ମୋର ସବୁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଓ ମିଶନ ଶକ୍ତିର ମା' ମାନେ ଓ ପୋଲିସ ଅଧିକାରୀ ଓ ସମସ୍ତ ସଦସ୍ୟମାନେ ମିଶି ଆଜି ଗାନ୍ଧୀ ଜୟନ୍ତୀ ପାଳନ କଲୁ। ଏହି ଗାନ୍ଧୀ ଜୟନ୍ତୀ ଅବସରରେ ଆମେ ସ୍ୱଚ୍ଛ ଭାରତ ସେବା ମଧ୍ୟ ପାଳନ କଲୁ, ଯେଉଁଟାକି ମହାତ୍ମା ଗାନ୍ଧୀଙ୍କର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ କେମିତି ଆମର ସ୍ୱଚ୍ଛ ରହିବ। ସେଥିପାଇଁ ଆମେ ସମସ୍ତେ ମା' ମାନେ ମିଶି ଆଜି ସ୍ୱଚ୍ଛ ଭାରତ ପାଳନ କଲୁ ଓ ସମସ୍ତ ଶିଶୁମାନଙ୍କୁ ନେଇ ଗାନ୍ଧୀ ଜୟନ୍ତୀ ବହୁତ ଆରାମରେ ସୁଖୁରୁରେ ପାଳନ କଲୁ। ଅନ୍ୟମାନଙ୍କୁ ନେଇକି ବାର୍ତ୍ତା ଦେବି ମୁଁ ଏହା ଯେ ଆମେ କେମିତି ସ୍ୱଚ୍ଛ ଭାରତ ସବୁବେଳେ ସଫାସୁତୁରା ରଖିବା। ଯେମିତିକି ମହାତ୍ମା ଗାନ୍ଧୀ କହିକି ଯାଇଥିଲେ ଯେ ଆମେ ସ୍ୱଚ୍ଛ ଭାରତ, ତାଙ୍କର ଆଶା ଥିଲା କି ଗୋଟେ ସ୍ୱଚ୍ଛ ଭାରତ ହିଁ ସେମାନେ ଦେଖିବେ। ସେଇଟାକୁ ମୁଁ ସମସ୍ତଙ୍କୁ କହିବି ଯେ ସ୍ୱଚ୍ଛତା ହିଁ ସେବା। ସବୁବେଳେ ସମସ୍ତେ ସ୍ୱଚ୍ଛତା ସେବା ରଖିବା, ଏହା ହିଁ ମୁଁ କହିବି ସମସ୍ତଙ୍କୁ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।